ଆଜ୍ଞା।
କଣ ମର୍ଡର କରିବୁ? କଣ ମର୍ଡର କରିବୁ?
ହଁ।
ମାଗଣା ଦେଇଦେଲା।
ହଁ।
କଣ ବାପା? ବାପା କଣ? ଗାଈ ତ ଭାଗ ନେଲା ବେଳକୁ ତ ଆଉ କହୁନି ଏତିକି ନେବି ବୋଲି। ହଁ, ସମାନ ସମାନ ଚିରିକି ଦେ।
ଇରେ ପ୍ରକାଶ ଭାଇ, ଇରେ ବୟସରେ ସିଏ ହେଲା ଆମ ସାଙ୍ଗରେ ବଡ।
ହଁ।
ସିଏ ଯାହା କହିବେ ତାଙ୍କ କଥା ଆଜ୍ଞା ଆଜ୍ଞା ଆମେ ପାଳନ କରିବା।
ଆଜ୍ଞା।
ଆଉ ତ ହଠାତ୍ ନା କଣ ଟେନସନ ହଉଛ?
ଟେନସନ ନୁହଁ।
ଆମେ ବଡ କଥା ମାନିବା ନା ଆଉ।
ହଉ।
ହଉ।
ଗୋପାଳ ମାନେ,
ହଁ।
ଆପଣମାନେ ମୋ କଥା ଟିକେ ଶୁଣନ୍ତୁ।
କଣ କହୁନାହାନ୍ତି?
ଦୟାକରି ମୋତେ କିଛି କ୍ଷୀର ଦିଅନ୍ତୁ ଗୋପାଳ ମାନେ।
କ୍ଷୀର ନାହିଁ ଆମର, ଆମର କ୍ଷୀର ନାହିଁ। କାଇଁ ଏ ଝଗଡ଼ା କରିବୁ କାହା ସାଙ୍ଗେ? ତୁମେ ଯାଅ।
ଅଙ୍ଗୁଷ୍ଠିର ରତ୍ନ ମୁଦି କାଢ଼ି ରଘୁ ଅଙ୍ଗୁଷ୍ଠିର ରତ୍ନ ମୁଦି କାଢ଼ି ରଘୁନା। ଗୋପାଳଙ୍କ ହସ୍ତେ ନେଇ ସମର୍ପିଲେ ତାହା, ଅଙ୍ଗୁଷ୍ଠିରୁ ରତ୍ନ ମୁଦି କାଢ଼ି ରଘୁନା। ଗୋପାଳ ମାନେ, ମୋ ନିକଟରେ ଟଙ୍କା ପଇସା ଏସବୁ ପଦାର୍ଥ କିଛି ନାହିଁ।
ହଁ। କିଛି ନାହିଁ।
ଏ ହେଉଛି ରତ୍ନମୁଦି। ଶ୍ରୀରାମ ବୋଲନ୍ତି ତୁମେ ଶୁଣ ମୋର ବାଣୀ, ନେ ମୁଦ୍ରିକା ଅଟାଇଆ ମୂଲ୍ୟ ରତ୍ନ। ଗୋପାଳ ମାନେ, ଏ ହେଉଛି ଅମୂଲ୍ୟ ରତ୍ନମୁଦି।
ହଁ।
ୟାକୁ ବିକ୍ରି କଲେ ଅନେକ କିଛି ଟଙ୍କା ପଇସା ହୋଇପାରେ। ଏହାକୁ ନେଇଣ ତୁମେ କିଛି କ୍ଷୀର ଦିଅ, ତୃଷାରେ ଆମ୍ଭ ଶରୀର ହେଉଛି ଅଥୟ। ଏହା କହି ଶ୍ରୀରାମ ଯେ ମୁଦି ସମର୍ପିଲେ, ଦିନ ସଦା ଶିବ ଏହା ଗୀତରେ କହିଲେ। ଗୋପାଳ ମାନେ, ଏଇ ଅମୂଲ୍ୟ ରତ୍ନମୁଦି ନେଇ ଏହାର ପ୍ରତିବଦଳରେ ତମେ ମାନେ ମୋତେ କିଛି କ୍ଷୀର ଦିଅ ଗୋପାଳ ମାନେ।
ହଁ।
ନିଅ।
ଏ ଦାଦି, ଏ କଣ କହୁଛନ୍ତି? ଅମୂଲ୍ୟ ରତ୍ନ ମୁଦି, ଆର ତ ମୂଲ୍ୟ ନାହିଁ। ଇଏ କଣ ହବ?
ପ୍ରକାଶ ଭାଇ, ଆର ମୂଲ୍ୟ ନାହିଁ, ରଖୁଛ କାହିଁ? କାହିଁ ରଖୁଛ? ଦେଇଦିଅ।
ହଁ, ଫେରେଇ ଦେବା। ନା ନା ବାପା, ଆମର ଏ ମୁଦି ଦରକାର ନାହିଁ।
ସେ ସମସ୍ତ
ଗୋପାଳ ବି କହୁଛନ୍ତି ବାଣୀ, କହୁଛନ୍ତି ବାଣୀ। ଆମେ କି କରିବୁ ପୁଣି, କି କରିବୁ? ହଁ, ମୁଦି ଫେରେଇ ହେଲେ ଏହି ମୁଦି ବୃକ୍ଷରେ ଫଳାଇ, ବୃକ୍ଷରେ ଫଳାଇ। ଆଜି ଯାଏ କେହି, ଆଜି ଯାଏ କେହି। ହଁ, ମୁଁ ପୁରା ନିତି ଏମିତି ଆଖି।
ଛୁଆ ବଡ଼ ଆଣୁଛନ୍ତି।
ହଁ, ଇଏ ଛୁଆ ବା ଆଣୁଛନ୍ତି।
ଇଏ କାହିଁ ପାଇଁ ତୁମକୁ ମାଗଣା?
ଗଣା କ୍ଷୀର ଦେବୁ, ସେ ମା ଗଣା କ୍ଷୀର ଦେବୁ। ହଁ, ପାଣି ଢାଳନ୍ତି ନା।
ଇଏ କଣ କ୍ଷୀରକୁ ପାଣି ଢାଳି ସେ
ଏ କାହିଁ ପାଇଁ ତୁମକୁ ମା ଗଣା କ୍ଷୀର ଦେବୁ, ସେ ମା ଗଣା କ୍ଷୀର ଦେବୁ। ଏ ବିକ୍ରି କରି ଆମେ କୁଟୁମ୍ବ ପୋଷିବୁ, ଆମେ କୁଟୁମ୍ବ। ଏ ଦାଦି, ଆକୁ କାହିଁ ମାଗଣା କ୍ଷୀର ଦେଲ? ହଁ ହଁ, କ୍ଷୀରକୁ ପାଣି ଢାଳି ଦଉଛନ୍ତି ଆଉ
ପାଣି ଢାଳି ଦେଲେ। କ୍ଷୀର ସେରରେ କେତେ ପାଣି ପଡୁଛି ଜାଣିଛୁ? ପାଞ୍ଚଶରେ ପାଞ୍ଚଶରେ
ପାଞ୍ଚରେ ପାଣି। ହଁ ହଁ, ଚାହିଁ ଚାହିଁ ଉଠୁଛି।
ଚାହିଁ
ଅମୂଲ୍ୟ ଆମ ଦରକାର ନାହିଁ, ଦେଇଦିଅ,
ହଁ ହଁ ହଁ
ଗୋପାଳ ମାନେ,
ବିଦା କରିଦିଅ।
ହଁ
ଦେଇଦିଅ।
ଆମର ନାହିଁ।
ହଁ
ଗୋପାଳ ମାନେ, ଏ ମୁଦ୍ରିକା ଆପଣମାନଙ୍କ ବକ୍ଷରେ ଫଳୁଛି।
ହଁ,
ଏ ନେଇକି ଆମ ପିଲାବେଳେ ଟାଣୁଛନ୍ତି।
ହେଲେ
ଏ ମାଠିଆ
ଗଦା ହେଇଯିବା ଖାଲି।
ଆଉ ଆମ ଭାଉଜ କଟଉଛନ୍ତି ସବୁବେଳେ, ସକାଳେ ଭାଉଜ କଟଉନାହାନ୍ତି ଆଉ ଦେଇଦିଅ।
ହଁ,
ହେଲେ ମୋତେ ଦୟାକରି କିଛି କ୍ଷୀର ଦିଅନ୍ତୁ ଗୋପାଳ ମାନେ,
ନା ନା ବାପା, ଆମର କ୍ଷୀର ଫିର ନାହିଁ। ଚାଲ
ମୋତେ ଟିକେ ଦୟା କରନ୍ତୁ ଗୋପାଳ ମାନେ,
ନା ନା, ହେଇପାରିବନି।
ଜମା ଦୟା ମାୟା ନାହିଁ।
ଅଳ୍ପ କିଛି,
ନା ନାଇଁ,
ଚାଲ,
ଜମା କ୍ଷୀର ନାହିଁ। ଚାଲ ଯିବୁ ଯିବୁ ନା
ଅଳ୍ପ।
ପକା
ଯିବୁ?
ରହିଥା, ରହିଥା, ବିଦା ବିଦା, ରହ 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 ରହ। ଇଏ ବାଡ଼ା ବା, ରହିଥା ବା, ଇଏ ବାଡ଼ା ରହିଥା, ଇଏ ବାଡ଼ା ବା, ଇଏ ରହିଥା ରହିଥା। ହେ ହେ ହେ,
ଗୋପାଳମାନେ, ଗୋପାଳମାନେ,
ଇଏ ନାଲିଆ କିଏ?
ଇଏ ରଙ୍ଗା ଅଳିଆ କିଏ ଆଇଲା?
କିଏ
ଗୋପାଳମାନେ, ମୋତେ କିଛି କ୍ଷୀର ଦିଅ ଗୋପାଳମାନେ।
ହଁ,
ପଇସା ଦଉନୁ, ପଇସା
ପଇସା ଦଉନୁ, ପଇସା।
ନା ଗୋପାଳମାନେ,
ହଁ,
ନାଇଁ
ଆମ ପାଖରେ ପଇସା ନାହିଁ ଗୋପାଳମାନେ।
ଆଉ ଟଙ୍କା, ଟଙ୍କା ବି ନାହିଁ।
ନା ଗୋପାଳମାନେ, ଆମେ ତ ହେଉଛୁ ବନବାସୀ, ଆମ ପାଖରେ ଟଙ୍କା ପଇସା କିଛି ନାହିଁ।
ହଁ,
ଇରେ ଆମେ
ଆଉ ରେଜା ରେଜା।
ଏ ମୂର୍ଖ ଗୋପାଳମାନେ, ମୁଁ ତୁମର କୌଣସି କଥା ଶୁଣିବାକୁ ଚାହେଁ ନା। ତୁମେ କୁହ, ମୋତେ କ୍ଷୀର ଦେବ କି ନା?
ନା ନା ନା।
ଏ ମୂର୍ଖ ଗୋପାଳମାନେ, ତୁମେ ମୋତେ କ୍ଷୀର ଦେବ ନାହିଁ? ସେ ଶୁଣିକରି ଲକ୍ଷ୍ମଣ ଯେ କୋପ ଭର ହେଲେ, ସେ କୋପ ଭର ହେଲେ, ସେ ଗୋପାଳଙ୍କ ମୁଖ ଚାହିଁ ବଚନ ବୋଇଲେ, ସେ ଯେ ବଚନ। ଏ ମୂର୍ଖ ଗୋପାଳ ମାନେ, ତୁମେ କ୍ଷୀର ଦେବ ନାହିଁ? ଏ ତୃଷ୍ଣାରେ ତନୁ ଆମର ହେଉଛି ବିକଳ, ସେ ହେଉଛି ବିକଳ। କ୍ଷୀର ନ ଦେଉନ ମୂର୍ଖ, ପଣରେ କହିଲ ମୂର୍ଖ ପଣ। ଏ ମୂର୍ଖ ଗୋପାଳ ମାନେ, କ୍ଷୀର ନ ଦେବ ନାହିଁ, ଏପରି କୁବାକ୍ୟ ପ୍ରୟୋଗ କରୁଛ କାହିଁକି? ଦେଖିବ, ଦେଖିବ ବର୍ତ୍ତମାନ କଣ ହେବ। ମୁଁ ତୁମକୁ ଅଭିଶାପ ଦେବି, ସେ ଦୋଷରୁ ରୁଧି ଦିଅନ୍ତୁ ତୁମ ସେ ଦୋଷରୁ ରୁଧି ଦିଅନ୍ତୁ ତୁମ ସେ କ୍ଷୀର ରକ୍ତ ହେଲେ ତୁମ ବଦ ପଣ। ଏ ମୂର୍ଖ ଗୋପାଳ ମାନେ, ମୁଁ ତୁମକୁ ଆଜି ଏଇ ଅଭିଶାପ ଦେଇଯାଉଛି, ତୁମ ଗୋରୁ କ୍ଷୀର ପରିବର୍ତ୍ତେ ରକ୍ତ ପ୍ରଦାନ କରିବେ, ରକ୍ତ।
ଇଏ ପର ଏଇ
ଇଏ ପ୍ରକାଶ ଭାଇ, ଏ ପ୍ରକାଶ ଭାଇ, ଭ୍ରତର ଗଡ଼ିଆ ମୁହଁ ଉପରେ ଦେଖୁଛୁ। ଛୋଟା ଲୋକଟା, ମୁଁ ତଡ଼ି ତଡ଼ି ନେଇ କୋଉଠି ଛାଡ଼ିଲି, ତୁ କଣ ଆସି ଆଡ଼େ କହୁଛୁ? ବିଞ୍ଚି ହେଲୁ। ଇଏ କଣ?
ଇରେ ସର୍ବାଇ, ଇରେ ସେ ଏମିତି ପର ଉପରେ ଖାଇକିରି ଜାଣିଲ, ବଳୁଆ ହେଇଗଲେ।
ଆଜ୍ଞା। ସେଇଥିପାଇଁ ଆଉ ପ୍ରକାଶ ହେଇକି ପାରିଲାନି ଆଉ।
ଇଏ ପ୍ରକାଶ, ଆଉ ଡେରି କାହିଁକି?
ନାଇଁ ବଡ଼ା ବାବା, ଡେରି କରିବାନି।
ଅଛନ୍ତି ନା ଗଲେ ଦେଖବା?
ନାଇଁ, ସେ ପଳେଇଲେଣି, ଭୟରେ ପଳେଇছে। ଆମେ ତିନି ଜଣ, ସେ ଦି ଜଣ, ଆମକୁ ଭୟ କରି ବଡ଼ା ବାବା ପଳେଇଲେ।
ପଳେଇଲେ।
ହଁ।
ସିଏ ଆମକୁ ସାପ।